କର୍ମଯୋଗ ଶ୍ଲୋକ 26। ଏଇଠାରେ ଇଶ୍ଵର ଜ୍ଞାନୀମାନଙ୍କୁ ଶାସ୍ତ୍ର ବିହିତ କର୍ମ କରିବାର ପ୍ରେରଣା ଦେଇ କହୁଛନ୍ତି, ନ ବୁଦ୍ଧି ଭେଦଂ ଜନୟେଦ ଜ୍ଞାନଂ କର୍ମ ସଙ୍ଗିନଂ ଯୋଷୟେତ୍ ସର୍ବକର୍ମାଣି ବିଦ୍ୱାନ୍ ଯୁକ୍ତଃ ସମାଚରନ୍। ଅର୍ଥାତ୍ ପରମାତ୍ମାଙ୍କର ସ୍ୱରୂପରେ ଅଟଳ ଭାବରେ ସ୍ଥିତ ଜ୍ଞାନୀ ପୁରୁଷ ଶାସ୍ତ୍ରବିହିତ କର୍ମରେ ଆସକ୍ତିଯୁକ୍ତ ଅଜ୍ଞାନୀମାନଙ୍କ ବୁଦ୍ଧିରେ ଭ୍ରମ ଅର୍ଥାତ୍ କର୍ମରେ ଅଶ୍ରଦ୍ଧା ଉତ୍ପନ୍ନ କରାଇବା ଉଚିତ ନୁହଁ, ବରଂ ସ୍ୱୟଂ ଶାସ୍ତ୍ରବିହିତ ସମସ୍ତ କର୍ମ ଭଲ ଭାବରେ ଆଚରଣ କରି ସେମାନଙ୍କ ଦ୍ୱାରା ମଧ୍ୟ ସେହିପରି ଆଚରଣ କରାଇବା ଉଚିତ। ଜୟ ଶ୍ରୀ ରାଧେକୃଷ୍ଣ।